ମାଛ ନଗେଇ ଦେଇକି ଖାଇଦେବୁ ପାରୁନି ଭାତ। ମାଛ ଖାଇଲା ଆସିକି ଆଡ଼େ ଭାତ ସରୁନି।
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓ ଟିକେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର।
ହଁ।
ଆଜି ଶୁକ୍ରବାର ସାଙ୍ଗମାନେ, ମୁଁ ତ ସକାଳୁ ପଖାଳ ଫଖାଳ ଖାଏନି, ଟିଫିନ୍ କରିକି କାମ କରେ। ଆଉ ସକାଳୁ ସକାଳୁ ମା ପାଇଁ ଦୁଇ ଜଣ ଯାକ ପଖାଳ ଭାତରେ ମାଛ ଭଜା ଖାଇ ଦେଇଛନ୍ତି। ଆଉ ଏବେ ମାଛ ଝୋଳ କରାହେଇଛି, ତା ସାଙ୍ଗେ ଭାତ ଆଉ ଆଇଁଷ ସାଙ୍ଗରେ କାନ୍ଧିଆ ଟିକେ କ'ଣ କାଟିକି ଥୋଇଛି। ଆଉ ପାଖରେ ତ ରଗଡ଼ି ଖାଇଲା ବାଲା ସେ ବସିଛି, ରଗଡ଼ି ଖାଉଛି, ହରଉଛି ମୋତେ। ତେବେ ଆଉ ଆରମ୍ଭ କରିବା।
ହଁ।
ଆଉ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ
ତରକାରୀଟା କିନ୍ତୁ ବେଷ୍ଟ ହେଇଛି।
କଲର୍ ମାରି ଦେଇଛି। ସାଙ୍ଗମାନେ, ଯିଏ ଜିନିଷ ନିଜ ନିଜ ଜିନିଷ ନିଜେ କରିକି ଯିଏ ଟେକି ହେଲେ ଭାରି ଖରାପ। ଅଲଗା ନିଜେ ଯେଉଁ ଜିନିଷଟା କରିବ,
ଆଖିକି ଯୋଉଟା ସୁନ୍ଦର ନ ଦିଶିବ, ସେଟା ଖାଇବାକୁ ଭଲ ଲାଗିବ?
ନାଇଁ ସାଙ୍ଗମାନେ, ନିଜେ ଯେଉଁ ଜିନିଷଟା କରିବ ନିଜେ ପ୍ରଶଂସିତ କରିବା କଥା ନୁହେଁ, ଅଲଗା ଲୋକ ପ୍ରଶଂସା କଲେ ଠିକ୍। ମୁଁ ଏଇଟା କରିଛି, ମୁଁ ଶବ୍ଦ ରହିଯିବ, ସେଇଟା ଭୁଲ। ନିଜେ କରିବ, ଅଲଗା ଲୋକ ନାହିଁ ଏଇଟା ଭଲ କରିଛି। ଆଉ ସାଙ୍ଗମାନେ, ମୁଁ ସଦାବେଳେ କହିଛି, ପ୍ରଥମେ ଆଗ ଚ୍ୟାନେଲ୍ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବି।
ନିଶ୍ଚୟ କରିଦେବେ। ଆଉ ଆମେ ଆରମ୍ଭ କରୁଛୁ, ଆରମ୍ଭ କରିବା।
ହଁ।
ଆଉ 3,
1,
2, 1। ସାଙ୍ଗମାନେ, ଖାଇବ ବୋଲିକି 3 ପାଖକୁ 1 ଲଗେଇକି ଆଗ ଖାଇଦେବ। ତ କାନ୍ଧିଆଟା ଆଗ ଚକଟି ଦେବ।
ଲୁଣ ପକେଇବି।
ହଁ, ଲୁଣ ପଡ଼ିଛି, ଲୁଣ ପକେଇବୁ।
ତ ପାଣି ଏତେ ଦେଇ ଦେଇଛ ଲୁଣ।
ହଁ।
କ'ଣ ହାପୁଡ଼ିବ ପାଣି?
ଆଉ ସାଙ୍ଗମାନେ, ଆମେ ତ ରବିବାର ଆମିଷ ଖାଉନୁ। ଆଉ ଆଉ
ଆଉ ଟିକେ ଲୁଣ ଦିଅ। ପାଣିରେ ଲୁଣ ପାଉନି।
ଆଉ ତ ଆମିଷ ଖାଇବା ବାରି ଆଉ ନାହିଁ, କାହିଁକିନା ରବିବାର ତ ଖାଇବୁନି। ଆଉ ବୁଧବାର ଯେଉଁ ବାରି ଅଛି, ସେ ବାରିରେ ବୁଧବାର ଦିନ ଏଇଟା ଶେଷ ପାଳି ଗୁରୁବାର ହେଇ ଆସୁଛି, ତେଣୁ ଆଉ ବୁଧବାର ବି ଖାଇ ହେବନି, କାହିଁକିନା ମାଣ ଧୁଆ ହେବ, ସେଦିନ ବି ଆଉ ଖାଇ ହେବନି। ତାପରେ ଗୁରୁବାର ଶୁକ୍ରବାର ଗୋଟେ କ'ଣ ଅଛି ନା କ'ଣ, ଦାଣ୍ଡପନା ନା କ'ଣ ନା କ'ଣଟା ଅଛି ଏମିତି। ଆଉ ଏବେ ବାରି ନାହିଁ। ଆଉ ମୁଁ ଆରମ୍ଭ ନ କରିବା ପୂର୍ବରୁ ସାଙ୍ଗମାନେ ସେ 3 ଥର ଖାଇସାରିଲାଣି। ଚିଟିଂ ବାଜି ଲୋକଟା ନା, ସଦା ଚିଟିଂ କରୁଛି।
ତମେ କଥା କହିବ, ମୁଁ ଖାଇବି।
ଆମରି ବାରି ଲଙ୍କା ଅଛି ନା?
ହଁ ବା।
ଭାରି ରାଗ, କେତେ ଏତେ ଲଙ୍କା ଭାରି ରାଗ।
ଗଛ।
ଆଉ ସାଙ୍ଗମାନେ, ଆମର ଗୋଟେ ଗଛ ଲଙ୍କା ଗଛ 3 ବର୍ଷ ହେଲା ରହିଲାଣି, ଫଳୁଛି। ଆଜି ତା ମୂଳେ ସାର ଆଉ ଔଷଧ ଟିକେ ପକେଇଛି, ଯଦି ଆଉ ବର୍ଷ ରହିଯିବ।
କାନ୍ଦିଆଟା ଭଲ ମିଠା ଅଛି। ମିଠା ଲାଗୁଛି। ଏଇ ମାଛ ମୁଣ୍ଡ ବାଗ ନାହିଁ, କାହିଁକି ନା ପାମ୍ପଲେଟ ମାଛର ଛୋଟିଆ ମୁଣ୍ଡ।
ସାଙ୍ଗମାନେ, ଯାହା ହେଲେ ବି ସେ ନିନ୍ଦିକି ଖାଇବ, ଏଇଟା ଭଲ ନୁହେଁ, ସେଇଟା ଭଲ ନୁହେଁ, ସେଇଟା ଭଲ ନୁହେଁ। ଯେ ରୋଜଗାର କରିକି ଆଣୁଛି।
ମାନେ ଆର ମାଛ ମୁଣ୍ଡର କେଡ଼େ ବଡ଼, କିନ୍ତୁ ଖାଇବାକୁ ବଢ଼ିଆ ପାମ୍ପଲେଟ ମାଛ।
ଯଦି କହିଲି ମୁଣ୍ଡ ଖାଇବୁ।
ମୁଁ ସବୁ ମାଛର ମୁଣ୍ଡ ଖାଇବି। ମୁଣ୍ଡଟା ମୋର ହେଉଛି ମେନ୍ ଟେଷ୍ଟ। ମାଛ ନ ଖାଇଲେ ଚଳିବ।
ଯେମିତି ରଙ୍ଗ କରିବାର କାରଣ କ'ଣ?
ମୁଁ କହିଲି ଭଲ ଲାଗୁନି ସେମିତି। ରଙ୍ଗ କରିବା କ'ଣ, ଏଟା ତ ପକାନ୍ତି ତରକାରୀରେ।
ପୋକ ଫୋକ ପଡ଼ିଗଲା ଅଧିକ ଆଉ କ'ଣ।
କିନ୍ତୁ ମୁଣ୍ଡରେ ଖାଲି କଣ୍ଟା।
ମୁଣ୍ଡରେ କୋଉଠି କଣ୍ଟା ଆସିଲା?
ଆଉ କ'ଣ ହେଲା, ତା ଖପୁରି ଖପୁରି। ଏରା କ'ଣ?
ଯାହା କର, ବାରି ଲଙ୍କା, ବାରିର ଧନିଆ ପତ୍ର, ବାରିର କୋଶଳା ଶାଗ।
କାହିଁକି ବାସ୍ନା ହୁଏ କହିବ?
ଇଏ ବେଶୀ ସାର ଦିଆ ହୁଏନି।
ଔଷଧ ପଡ଼େନି।
ଆଉ ସାଙ୍ଗମାନେ, ଏବେ ଯେଉଁ ବଜାରରେ ଯେଉଁ ଶାଗ ସବୁ ବିକ୍ରି ହେଉଛି ନା, ଖାଲି କୁକୁଡ଼ା ଖତ, କୁକୁଡ଼ା ଖତରେ ସେ ଶାଗ ତିଆରି ହେଉଛି। 20 ଦିନ ଶାଗ ବାହାରୁଛି। ଆପଣମାନେ ଦେଖୁଥିବେ, ପୁରା ଛନଛନିଆ ଶାଗ, ଆଖିକି ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସେ ଛନଛନିଆ ଶାଗ ଗୁଡ଼ା। ଖାଲି କୁକୁଡ଼ା ଖତରେ କରୁଛନ୍ତି।
ଏଇ ମାଛରେ ବେଶୀ କଣ୍ଟା ନାହିଁ, ମାଛ ବି ଫିସ୍ରେ ବି କଣ୍ଟା ନାହିଁ। ମାଛ ପିସ୍ ଗୋଟା ଏଥିରେ ବଢ଼ିଆ କଣ୍ଟା, ଏଥିରେ କଣ୍ଟା ଜମା। ମାଛ ନଗେଇ ଦେଇକି ଖାଇଦେଉ ପାରୁନି ଭାତ। ମାଛ ଖାଇଲା ଆସିକି ଆଡ଼େ ଭାତ ସରୁନି।
ସକାଳୁ ଦାବିକି ପଖାଳ ବାଡ଼େଇ ଦେଇଛି।
ପଖାଳ ନ ଖାଇଲେ ରହିବନି। ଦେଖୁନ, ପୁରା ଖାଲି ବକଳ ମୁଣ୍ଡେ।
କିଲେ ଚାଉଳ ସାଙ୍ଗମାନେ ଖାଇଦେବ ସେ। କିଲେ ଚାଉଳ ଖାଇଦେବୁ।
ହୁଁ।
କିଲେ ଚାଉଳ କେହି ଖାଇପାରିବେନି। ଅରୁଆ ଭାତ ବି କିଲେ ଖାଇପାରିବନି, ଆଉ ଉଷୁନା ଖାଇଦେବ। କିନା କଣ୍ଟା ଯାଇଥିଲା ଲୋ ଏଇନେ ମୋ ତଣ୍ଟିକି।
ତୁ କାଇଁ ଗପୁଛୁ?
ଆଉ କ'ଣ ଖାଲି ଖାଇବି? ସାଙ୍ଗମାନଙ୍କ ସାଙ୍ଗେ କଥା ହେବିନି?
ହୁଁ।
କଥା ହେଲା ଆସିକି ତଣ୍ଟିକି ପଳେଇଥିଲା, ଖାଲି ବାହାର କରିଦେଲି, କିନା ହେଇକି ନାଗି ଯାଉଥିଲା।
ମାଛ କଣ୍ଟା ଯଦି ଲାଗିଲା, ତା ବାହାର କରିବାର ଉପାୟ ଶୁଖିଲା ରୁଟି ତାକୁ ଚୋବେଇକି ଖାଇଦେବ, ଢୋକିଦେବ ଚୋବେଇକି, ନାଇଁ କି? ଦିଦି ଓଡ଼ିଆ କରି ଶୁଖିଲା ରୁଟି ନଚେତ କଦଳୀ, ହଁ, ଏଇ ଦୁଇଟା ଜିନିଷ। ଆଉ କେହି କେହି କହନ୍ତି ବୁଢ଼ା ବୁଢ଼ା ଲୋକ ଯେ ମାଛ କଣ୍ଟା ଯଦି ଲାଗିଛି, ବିଲେଇ ସାଙ୍ଗରେ ସଙ୍ଗାତ ବସିଲେ ମାଛ କଣ୍ଟା ଖସିଯିବ। ତା ସତ କି ମିଛ ମୁଁ ଜାଣିନି।
ହଁ, ପୁରା ମିଛ କଥା।
କିନ୍ତୁ ବୁଢ଼ା ବୁଢ଼ା କହନ୍ତି ମାଛ କଣ୍ଟା ଲାଗିଛି ନା ବିଲେଇ ସାଙ୍ଗେ ସଙ୍ଗାତ ବସ। ମିଛ ନୁହେଁ, ହେଇପାରିଥାଏ।
ନା, ପେଟି ମାଛରେ ଏମିତିଆ କଣ୍ଟା ନାହିଁ। କନା କିନା କଣ୍ଟା। ଶେଷ।
ସାଙ୍ଗମାନେ, ମୁଁ ତ ଆଜି ହାରିଗଲି। କେଉଁ ଉପାୟରେ ହାରିଥିବି ଆପଣମାନେ ବି ଦେଖିଥିବେ। ମାନେ ଇଲେକ୍ସନ୍ ଯେଭଳି ପଇସା ବାଣ୍ଟିକି ଜିତି ଯାଆନ୍ତି, ଇଏ ସେଇଭଳିଆ ଚିଟିଂ କରିକି ଭାତ ଅଧିକ ଦେଇ ଦେଇକି ଜିତି ଯାଉଛି। ହଉ, ସେ ଯାହା ନା କାହିଁକି ବୁଦ୍ଧି ଖର୍ଚ୍ଚ କରି ସେ ଜିତୁଛି। ମୋର ଭାବିବାର ନାହିଁ, କିଛି ଦୁଃଖ କରିବାର ନାହିଁ। ତେବେ ଆଜି ତ ଚ୍ୟାଲେଞ୍ଜ ଭିଡ଼ିଓ ଆଜି ପାଇଁ ଶେଷ ହୋଇଯାଇଛି। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ଆଉ ସାଙ୍ଗମାନେ, ଭୁଲି ଯାଇଛି, ଚ୍ୟାନେଲ୍ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ।
ଆଉ ରହୁଛୁ, ହଁ।
ନମସ୍କାର।
ନମସ୍କାର।